ଗୃହରେ ହୋହାଲ୍ଲା ହଟ୍ଟଗୋଳ ପାଇଁ ଚାଲିପାରୁନି ଗୃହ। ବିରୋଧୀଙ୍କ ହଙ୍ଗାମାରେ କମ୍ପୁଛି ବିଧାନସଭା। ବାରମ୍ବାର ଗୃହ ମୁଲତବୀ। ଆଜି ବିଧାନସଭାର ଦ୍ୱିତୀୟ ଦିନରେ ଗୃହ ଆରମ୍ଭରୁ ହଟ୍ଟଗୋଳ। ଫଳରେ ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଅଧିବେଶନ ଆରମ୍ଭ ହେବା କ୍ଷଣି ବିରୋଧୀ ବିଜେପି, କଂଗ୍ରେସ ଗୃହର ମଧ୍ୟଭାଗରେ ଆସି ହଟ୍ଟଗୋଳ ହୋହାଲ୍ଲା କରିଥିଲେ। ଫଳରେ ଏକ ମିନିଟ୍ ବି ଗୃହ କାର୍ଯ୍ୟ ଚାଲିପାରିନଥିଲା। ବାଚସ୍ପତିଙ୍କ ରୁଲିଂ ପ୍ରତ୍ୟାହାର ଦାବିରେ ଆଜି ଅଡ଼ି ବସିଥିଲେ ବିଜେପି ଓ କଂଗ୍ରେସ ସଦସ୍ୟ। ପ୍ରଥମେ ଗୃହକୁ 11:30 ପରେ ଅପରାହ୍ନ 3ଟା ଯାଏ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ବାଚସ୍ପତି ଦେଇଥିବା ରୁଲିଂ ପ୍ରତ୍ୟାହାର କରନ୍ତୁ, ଏପରି ରୁଲିଂ ଗଣତନ୍ତ୍ରରେ ଗ୍ରହଣୀୟ ନୁହେଁ, ଏହାଦ୍ୱାରା ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ବାଚସ୍ପତି ତାଙ୍କ ପଦ ମର୍ଯ୍ୟାଦା ରକ୍ଷା କରନ୍ତୁ ବୋଲି ବିରୋଧୀ କହିଛନ୍ତି। ସେପଟେ ସରକାରୀ ଶାସକ ଦଳ ବିଜେଡି କହିଛି, ବାଚସ୍ପତି ଗୋଟିଏ ଦିନ ପାଇଁ ରୁଲିଂ ଦେଇଥିଲେ, ରାଜ୍ୟସଭା ଓ ଲୋକସଭାର ବିଧି ଅନୁଯାୟୀ ରୁଲିଂ ଦେଇଥିଲେ। ଗତକାଲି ରାଜ୍ୟପାଳ ଅଭିଭାଷଣ ପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ସମୟରେ ଗୃହରେ କୌଣସି ଅଫିସର ଉପସ୍ଥିତ ନଥିବାରୁ ବିରୋଧୀ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ବାଚସ୍ପତି ରୁଲିଂ ଦେଇଥିଲେ ଯେ ଏହି ଘଟଣା ଗୃହ ବିବରଣୀରୁ ବାଦ୍ ଦେବା ସହ କୌଣସି ଗଣମାଧ୍ୟମରେ ଏହା ପରିବେଷଣ ହେବ ନାହିଁ।
ଯେତେବେଳେ କହିଗଲେ ଏ କଥାଟା କୌଣସି ନ୍ୟୁଜ୍ ପେପର ମିଡ଼ିଆକୁ ପ୍ରିଣ୍ଟକୁ ଯିବ ନାହିଁ, ଏଇଟା ସବୁଠାରୁ ବିଧାୟକମାନଙ୍କର ନ୍ୟାଯ୍ୟ ଅଧିକାରକୁ ଦବାଇବାର ଯେଉଁ ପ୍ରୟାସ କରୁଛନ୍ତି ମାନ୍ୟ ବାଚସ୍ପତି ମହୋଦୟ, ସେ ରୁଲିଂଟାକୁ ୱିଡ୍ର କରିବା ଆମ ସମସ୍ତଙ୍କ ଡିମାଣ୍ଡ।
ଚତୁର୍ଥ ସ୍ତମ୍ଭ ଯେଉଁଟାକି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଉ ପେପର ମିଡ଼ିଆକୁ ଯେପରି ଭାବରେ ଉଲ୍ଲେଖ କରାଯିବନି ବୋଲିକି ନିର୍ଦ୍ଦେଶ ଦେଇଛନ୍ତି, ତାକୁ ସିଏ ୱିଡ୍ର ନ କଲା ପର୍ଯ୍ୟନ୍ତ ବିଧାନସଭା ଚାଲିବନି।
ତ ଗଣମାଧ୍ୟମ ପାଇଁ ରୁଲ ଇଏ କଟକଣା କିଛି ନାହିଁ। କଟକଣା ହେଉଛି ଯେଉଁମାନେ ହାଉସ୍ର ମଧ୍ୟଭାଗକୁ ଆସିବେ ସେମାନଙ୍କ କଥା ରେକର୍ଡ଼ ହେବନି। ଗତକାଲି ପାଇଁ ମାନ୍ୟବର ବାଚସ୍ପତି ରୁଲିଂ ଦେଇଥିଲେ, ଆଜି ସେ କ'ଣ ବିଚାର କରିବା କଥା ବିଚାର କରିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ। ସୁଧାଂଶୁ, ଯେଉଁଭଳି ଭାବରେ ଆଜି ବିଧାନସଭାର ଦ୍ୱିତୀୟ ଦିନରେ ଆରମ୍ଭରୁ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଛି, ଗୋଟିଏ ମିନିଟ୍ ବି ଗୃହ କାର୍ଯ୍ୟ ଚାଲିପାରିନି, ଯାହାଫଳରେ 3ଟା ପର୍ଯ୍ୟନ୍ତ ମଧ୍ୟ ଗୃହକୁ ମୁଲତବୀ କରାଯାଇଥିଲା। ବର୍ତ୍ତମାନ ଗୃହର ସ୍ଥିତି କ'ଣ? ସେ ସମାନ ଅବସ୍ଥା ନା କିଛି ପରିବର୍ତ୍ତନ ଆସିଛି?
ଦେଖନ୍ତୁ, ଆମର ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଯାହା ଜଣାପଡୁଛି ବାଚସ୍ପତି ହୁଏତ ସର୍ବଦଳୀୟ ବୈଠକ ଡାକି ପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଚିତ୍ର ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏତିକି ଆମେ କହିପାରିବା, ଆଜି ଦ୍ୱିତୀୟ ଦିନରେ ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀ ଦଳମାନେ ହଙ୍ଗାମା କରିବା ଫଳରେ ଗୃହ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିଲା ଏବଂ ଦିନ ତମାମ ବାଚସ୍ପତି ଯେତେ ଚେଷ୍ଟା କରିଥିଲେ ମଧ୍ୟ ଗୃହକୁ ଚଳାଇବା ପାଇଁ ତାହା ହୋଇପାରିନଥିଲା। ଯଦି ଦେଖିବା ଆଜି ଆମେ ଦିନ ବେଳେ ପ୍ରଥମେ ବାଚସ୍ପତି ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟ ଆରମ୍ଭ କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ବିରୋଧୀ ଦଳର ବିଧାୟକମାନେ ସିଧାସଳଖ ଗୃହ ମଧ୍ୟକୁ ଚାଲି ଆସିଲେ, ହଟ୍ଟଗୋଳ କରିଥିଲେ, ଯାହାଫଳରେ ବାଚସ୍ପତି ପ୍ରଥମେ ଦିନ 11ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ, 11:30 ପର୍ଯ୍ୟନ୍ତ। ଏବଂ ପରବର୍ତ୍ତୀ ସମୟରେ 11:30 ଯେତେବେଳେ ଗୃହ କାର୍ଯ୍ୟ ପୁନର୍ବାର ଚଳାଇବାକୁ ଚେଷ୍ଟା କରିଥିଲେ ବାଚସ୍ପତି, ସେଇ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା ବିରୋଧୀ ଦଳଙ୍କର, ଯାହାଫଳରେ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଗତକାଲି ଯୋଉ ଘଟଣା ଘଟିଥିଲା ବିଧାନସଭାରେ, ଯୋଉ ଘଟଣାକୁ ନେଇ ବିରୋଧୀ ଦଳ ସନ୍ତୁଷ୍ଟ ନୁହନ୍ତି। ତାଙ୍କର କହିବା କଥା ହେଉଛି ବାଚସ୍ପତି ଯୋଉ ରୁଲିଂ ଦେଇଥିଲେ ତାକୁ ସେ ପ୍ରତ୍ୟାହାର କରନ୍ତୁ, କାରଣ କି ଯୋଉ ବ୍ୟବସ୍ଥା ରହିଛି ବା ଯୋଉ ରୁଲିଂ ଦେଇଛନ୍ତି ବାଚସ୍ପତି କି ବିଧାୟକମାନେ କେହି ଆଉ ହଟ୍ଟଗୋଳ କରିପାରିବେ ନାହିଁ ବାଚସ୍ପତିଙ୍କ ପୋଡିୟମ ଆଗରେ, ତାକୁ ନେଇ ସେମାନେ ବିରୋଧ କରିଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି ଯୋଉ ଘଟଣା ଘଟୁଛି ବିଧାନସଭାରେ ଏଇ ଯେ ହୋହାଲ୍ଲାକୁ ନେଇକି, ତାକୁ ଗଣମାଧ୍ୟମ ପ୍ରକାଶ କରିପାରିବେ ନାହିଁ, ଏଭଳି କିଛି ବ୍ୟବସ୍ଥାକୁ ନେଇ ସେମାନେ ବିରୋଧ କରିଛନ୍ତି, ଯାହାଫଳରେ ଗୃହ ବାରମ୍ବାର ମୁଲତବୀ ହୋଇଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯାହାକି ଆଜି ପ୍ରଦୀପ ମହାରଥୀ କହିଛନ୍ତି କି ବିଜେପି ଦଳର ବିଧାୟକ, ସେ କହିଛନ୍ତି ଗଣମାଧ୍ୟମ ବାଚସ୍ପତି ଦୁଇଟି ଶକ୍ତି, ବାହାରେ ଗଣମାଧ୍ୟମକୁ ଚ୍ୟାଲେଞ୍ଜ କରିବା ଭିନ୍ନ କଥା, ହେଲେ ବିଧାନସଭା ରୁଲ ଓ କାର୍ଯ୍ୟ ପ୍ରଣାଳୀକୁ କାର୍ଯ୍ୟକାରୀ କରିବା ହେଉଛି ବାଚସ୍ପତିଙ୍କ ଗୁରୁ ଦାୟିତ୍ୱ। ତେଣୁ ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି, 4.5 କୋଟି ଲୋକ ଆମର କାର୍ଯ୍ୟକ୍ରମ ଦେଖିବା ଅପେକ୍ଷା କରିଛନ୍ତି, ରାଜ୍ୟ ସରକାର ସବୁ ଉତ୍ତର ଦେବାକୁ ବଦ୍ଧପରିକର। ତେଣୁ ସେ ମଧ୍ୟ ଅନୁରୋଧ କରିଛନ୍ତି ବିଧାୟକମାନଙ୍କୁ ସମସ୍ତେ ଗୃହ କାର୍ଯ୍ୟରେ ସହାୟକ ହୁଅନ୍ତୁ ଏବଂ ଗୃହ ସଠିକ ଭାବରେ ଚାଲୁ। ତେଣୁ ଏଭଳି ଅବସ୍ଥା ରହିଛି ଆଜି ବିଧାନସଭାରେ, ଯାହାଫଳରେ ଗୃହ କାର୍ଯ୍ୟ ଆଜି ଠିକରେ ଚାଲିପାରି ନାହିଁ। ଯଦି ଦେଖିବା ପ୍ରିୟମ୍ବଦା, ଆଜି ବିରୋଧୀ ଦଳ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ମୁଲତବୀ ପ୍ରସ୍ତାବ ମଧ୍ୟ ଦିଆଯାଇଛି, ଯାହାକି ନିକଟରେ ଯୋଉ ବସରେ ବିଦ୍ୟୁତ ତାର ସଂଯୋଗ ଦ୍ୱାରା ଯୋଉ 10ଟି ଅମୂଲ୍ୟ ଜୀବନ ଚାଲିଗଲା, ତାକୁ ନେଇକି ଗୋଟେ ମୁଲତବୀ ପ୍ରସ୍ତାବ ଆଜି ମଧ୍ୟ ବିରୋଧୀ ଦଳ ଦେଇଥିଲେ, ଯାହା ଉପରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଗୃହରେ ଉତ୍ତର ରଖିଥାନ୍ତେ, କିନ୍ତୁ ତାହା ମଧ୍ୟ ଆଜି ଆଲୋଚନା ହୋଇପାରିଲା ନାହିଁ। ଯଦି ଦେଖିବା ପ୍ରିୟମ୍ବଦା, ଏଇ ଯୋଉ ମୁଲତବୀ ପ୍ରସ୍ତାବଟି ବିରୋଧୀ ଦଳ ଦେଇଥିଲେ ତାର ପ୍ରସଙ୍ଗ ଥିଲା ଗୋଲଥରା ଥାନା ମେନ୍ଦ୍ରାରାଜପୁର ଅପରାଧିକ ଅବହେଳାରୁ ସରକାର ହେଲେ ଯମ, ଅକାଳରେ ଲିଭିଗଲା 10 ଅମୂଲ୍ୟ ଜୀବନ। ଏଭଳି ଏକ ପ୍ରସଙ୍ଗ ଥିଲା ଆଜି ମୁଲତବୀ ପ୍ରସ୍ତାବ, ମଧ୍ୟ ତାହା ମଧ୍ୟ ଆଜି ଆଲୋଚନା ହୋଇପାରିଲା ନାହିଁ। ପ୍ରିୟମ୍ବଦା।
ନିହାତି ସୁଧାଂଶୁ, ଯେଉଁଭଳି ଭାବରେ ଆପଣ ଆଜି ସୂଚନା ଦେଉଛନ୍ତି କି ଯେଉଁ ବାଚସ୍ପତି ଯେଉଁଭଳି ଭାବରେ ରୁଲିଂ ଦେଇଥିଲେ ତାକୁ ବିରୋଧ କରି ଆଜି ବିରୋଧୀ ବିଜେପି ଏବଂ କଂଗ୍ରେସ ଯେଉଁଭଳି ଭାବରେ ରୁଲିଂ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି, କିନ୍ତୁ ଶାସକ ଦଳ ଯାହା ସୂଚନା ରହିଛି କି ଶାସକ ଦଳର ମୁଖ୍ୟ ସଚେତକ ଯାହା କହୁଛନ୍ତି କି ବାଚସ୍ପତି ଗୋଟିଏ ଦିନ ପାଇଁ କେବଳ ରୁଲିଂ ଦେଇଥିଲେ।
ଦେଖନ୍ତୁ, ଗତକାଲି ଯୋଉ ବାଚସ୍ପତି ରୁଲିଂ ଦେଇଥିଲେ ସେଇ ସମୟରେ ସେ ଗୋଟେ କଥା କହିଥିଲେ, ଏଇ ସବୁ ଘଟଣାକୁ ଗଣମାଧ୍ୟମରେ ପ୍ରକାଶ କରାଯାଇ ପାରିବ ନାହିଁ। ତେଣୁ କୌଣସି ଗଣମାଧ୍ୟମ ସେ ଖବରକୁ ପ୍ରକାଶ କରିନଥିଲେ, ଯାହାକୁ ନେଇ ଆଜି ସେଇ ପ୍ରସଙ୍ଗକୁ ବିରୋଧୀ ଦଳ ଉଠେଇଥିଲେ କି କିଭଳି ଭାବରେ ବାଚସ୍ପତି କାହିଁକି କେବଳ ରୁଲିଂ ଦେଲେ କି ଗଣମାଧ୍ୟମ ଏଇ ଘଟଣାକୁ ପ୍ରକାଶ କରିପାରିବ ନାହିଁ। ତାକୁ ସେମାନେ ବିରୋଧ କରିଥିଲେ ଏବଂ କହିଥିଲେ କି ବାଚସ୍ପତି ସେ ରୁଲିଂକୁ ପ୍ରତ୍ୟାହାର କରନ୍ତୁ। ଏବଂ ବର୍ତ୍ତମାନ ମଧ୍ୟ ସେଇ ଅବସ୍ଥା, ଗୃହ ହଟ୍ଟଗୋଳ ଜାରି ରହିଛି, ଯାହାଫଳରେ ଗୃହ ମଧ୍ୟରେ ଅଚଳ ଅବସ୍ଥା, ବାଚସ୍ପତି ପୁଣି ଗୃହକୁ ବନ୍ଦ କରିଛନ୍ତି। ତେଣୁ ଏଇ ଘଟଣା ବାରମ୍ବାର ଘଟୁଛି, ଯାହାକି ବିଧାନସଭା ଆରମ୍ଭରୁ ଦେଖିବାକୁ ମିଳିଲାଣି। କାଲି ହୁଏତ ଯଦିଓ ପ୍ରଥମ ରାଜ୍ୟପାଳଙ୍କ ଅଭିଭାଷଣ ଥିଲା ଏବଂ ରାଜ୍ୟପାଳଙ୍କ ଅଭିଭାଷଣ ପରେ ଯୋଉ ବିଧି ବ୍ୟବସ୍ଥା ରହିଛି, ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବା, କିନ୍ତୁ ତାହା ହୋଇପାରିଲା ନାହିଁ, କାରଣ ଦିନ ତମାମ ଯୋଉ ବ୍ୟବସ୍ଥା ଆଜି ହେଲା ସେଥିରେ ଗୃହ କାର୍ଯ୍ୟ ଚାଲିପାରି ନାହିଁ। ଏବଂ ଆଜି ମଧ୍ୟ ଥିଲା ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା, କିନ୍ତୁ ତାହା ମଧ୍ୟ ଆଜି ହୋଇପାରୁନାହିଁ, କାରଣ କି ଯେହେତୁ ଗୃହ ମଧ୍ୟରେ ହଟ୍ଟଗୋଳ ଜାରି ରହିଛି ଏବଂ ଆସନ୍ତା କାଲି ଯେହେତୁ ବିଧାନସଭା ବନ୍ଦ ରହିଛି ଏବଂ ସୋମବାର ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ପୁଣି ଆଲୋଚନା ରହିଛି ଏବଂ ମଙ୍ଗଳବାର ଦିନ ରହିଛି ବଜେଟ ଉପସ୍ଥାପନା। ତେଣୁ ଆଜି ବାଚସ୍ପତି ଯଦି ସ୍ଥିତିକୁ ସମାଧାନ କରିପାରନ୍ତି ତେବେ ସୋମବାର ଠାରୁ ପୁଣି ଗୃହ କାର୍ଯ୍ୟ ସଠିକ ଭାବରେ ଚାଲିପାରିବ, କାରଣ ମଙ୍ଗଳବାର ବିଧାନସଭାରେ 2020-21 ଆର୍ଥିକ ବର୍ଷ ପାଇଁ ବଜେଟ ଉପସ୍ଥାପନ ହେବ। ତେଣୁ ଆଜି ବାଚସ୍ପତି କିଭଳି ଭାବରେ ଗୃହକୁ ପରିଚାଳନା କରୁଛନ୍ତି, ଯେହେତୁ ବିରୋଧୀ ଦଳ ତାଙ୍କର ଗୋଟିଏ ଦାବିରେ ଅଛନ୍ତି କି ବାଚସ୍ପତି ଯୋଉ ରୁଲିଂ ଦେଇছে ତାକୁ ପ୍ରତ୍ୟାହାର କରନ୍ତୁ ବୋଲି। ପ୍ରେମଦା।
ଯଦି ଗତକାଲିର ଆଲୋଚନା କରିବା, ବାଚସ୍ପତି ଯେଉଁଭଳି ଭାବରେ ବିଧାନସଭାରେ ଯେଉଁଭଳି ଭାବରେ ଯେଉଁ ଚିତ୍ର ପରିବେଷଣ ନ କରିବା ପାଇଁ ଯେଉଁ କଟକଣା ଜାରି କରିଥିଲେ ଗଣମାଧ୍ୟମ ପାଇଁ ବା ଗଣମାଧ୍ୟମର ପ୍ରତିନିଧିମାନେ ତାକୁ ପରିବେଷଣ କରିପାରିବେ ନାହିଁ, ନିହାତି ଭାବରେ ଆକୁ ଦେଖିବା ଯଦି କହିପାରିବା କି ଗଣତନ୍ତ୍ରର ଗୋଟେ ପ୍ରକାର କଣ୍ଠରୋଧ କରାଯାଉଛି।
ଦେଖନ୍ତୁ, ସେଇ କଥାକୁ ନେଇକି ଆଜି ବିଜେଡି ବିଧାୟକ ପ୍ରଦୀପ ମହାରଥୀ ଗୃହରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଏବଂ ବିଶେଷ କରି ଗଣମାଧ୍ୟମ ଆଗରେ କହିଛନ୍ତି ଯୋଉ କଥା କି କିଭଳି ଭାବରେ ଗଣମାଧ୍ୟମ ଏବଂ ଅନ୍ୟ ଦିଗ କଥା ସେ ବାଚସ୍ପତିଙ୍କ କଥାକୁ ମଧ୍ୟ ସମାନ୍ତରାଳ ଭାବରେ ବିବେଚନା କରିଛନ୍ତି। ତାଙ୍କର କହିବା କଥା ହେଉଛି କି ଗଣମାଧ୍ୟମକୁ ଆପଣ ଚ୍ୟାଲେଞ୍ଜ କରିପାରିବେ ନାହିଁ। ତାଙ୍କର ହଉଛି ଗଣମାଧ୍ୟମ ବାଚସ୍ପତି ଦୁଇଟି ଶକ୍ତି ତାଙ୍କ ମତରେ, ଯାହାକି ପ୍ରଦୀପ ମହାରଥୀ ଗୃହରେ କହିଛନ୍ତି। ବାହାରେ ଗଣମାଧ୍ୟମକୁ ଚ୍ୟାଲେଞ୍ଜ କରିବା ଭିନ୍ନ କଥା, ହେଲେ ବିଧାନସଭାରେ ରୁଲ୍ସ ଆଉ କାର୍ଯ୍ୟପ୍ରଣାଳୀକୁ କାର୍ଯ୍ୟକାରୀ କରିବା ବାଚସ୍ପତିଙ୍କ ଗୁରୁ ଦାୟିତ୍ୱ। ତେଣୁ ଏ କ୍ଷେତ୍ରରେ କେହି ହଟ୍ଟଗୋଳ କରନ୍ତୁ ନାହିଁ, ବରଂ ସମସ୍ତେ ଗୁରୁତ୍ୱ ଦେଇ ବିଧାୟକମାନଙ୍କୁ ଅନୁରୋଧ କରିଥିଲେ କି ଗୃହ କାର୍ଯ୍ୟରେ ସମସ୍ତେ ସହଯୋଗ କରନ୍ତୁ, କାରଣ 4.5 କୋଟି ଲୋକ ଅପେକ୍ଷା କରିଛନ୍ତି ଆମେ କଣ ଗୃହରେ ଆଲୋଚନା କରିବା, ତାଙ୍କ ପାଇଁ କି ପଦକ୍ଷେପ ଗ୍ରହଣ କରିବା, ତାଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆମେ କିଭଳି ଭାବରେ ଆଲୋଚନା କରିବା, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ସମସ୍ତେ ସେ ଦିଗ ଗୁରୁତ୍ୱ ଦିଅନ୍ତୁ। ସେ କହିଛନ୍ତି ବାରମ୍ବାର ବାଚସ୍ପତି ହେଉଛନ୍ତି ଆଉ ଗଣମାଧ୍ୟମ ଦୁଇଟି ଶକ୍ତି, କିନ୍ତୁ ବାଚସ୍ପତି ବିଧାନସଭାରେ ଗୃହ କାର୍ଯ୍ୟ କିଭଳି ଚାଲିବ, ବିଧାନସଭାର ନୀତି ନିୟମ କିଭଳି ପ୍ରଣୀତ ହେବ, ତାହା ହେଉଛି ବାଚସ୍ପତିଙ୍କ ଦାୟିତ୍ୱ। ତେଣୁ ସେ ପରୋକ୍ଷରେ ସୂଚେଇ ଦେଇଥିଲେ କି ବାଚସ୍ପତି ଯୋଉ ରୁଲିଂ ଦେଇଛନ୍ତି ତାକୁ ସମସ୍ତେ ଗ୍ରହଣ କରନ୍ତୁ ଏବଂ ସମସ୍ତେ ସହାୟକ ହୁଅନ୍ତୁ, ସହଯୋଗ କରନ୍ତୁ ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଳାଇବା ପାଇଁ।
ଆଜି ଗୋଟିଏ ଦ୍ୱିତୀୟ ଦିନରେ ଗୋଟିଏ ମିନିଟ୍ ମାତ୍ର ଗୃହ କାର୍ଯ୍ୟ ଚାଲିପାରିଥିଲା। ଗୃହ କାର୍ଯ୍ୟ ଗୋଟେ ମିନିଟ୍ ବି ଚାଲିପାରିନଥିଲା, କାହିଁକିନା ଯେଉଁ ବିରୋଧୀଙ୍କର ହଟ୍ଟଗୋଳ ଥିଲା, ହୋହାଲା ଥିଲା, ଯାହାଫଳରେ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ତେବେ ଆଜି ଦିନଯାକର କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା ଯାହାଫଳରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ତାହା ଆଲୋଚନା ହୋଇପାରିଲା ନାହିଁ?
ଦେଖନ୍ତୁ, ଆଜି ମୁଖ୍ୟତଃ ଥିଲା ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ଯେହେତୁ ରାଜ୍ୟପାଳଙ୍କର କାଲି ଅଭିଭାଷଣ ଥିଲା ଏବଂ ଯାହା ବିଧି ବ୍ୟବସ୍ଥା ରହିଛି ରାଜ୍ୟପାଳଙ୍କ ଅଭିଭାଷଣ ଉପରେ 2 ଦିନ ଧରି ଗୃହରେ ଆଲୋଚନା ହେବ ଏବଂ ଆଲୋଚନା ପରେ ବଜେଟ ଅଧିବେଶନକୁ ଆରମ୍ଭ କରିବେ ବାଚସ୍ପତି। ତେଣୁ ଗତକାଲି ଥିଲା ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ଥିଲା ଏବଂ ଆଜି ତାରି ଉପରେ ମଧ୍ୟ ଆଲୋଚନା ହୋଇଥାନ୍ତା, କିନ୍ତୁ ତାହା ଆଜି ହୋଇପାରୁନାହିଁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆଜି ପ୍ରଶ୍ନୋତ୍ତର କାଳରେ ଯେତେ ସବୁ ପ୍ରଶ୍ନ ଥିଲା ତାହା ମଧ୍ୟ ଆଲୋଚନା ହୋଇପାରିଲା ନାହିଁ। ଆଜି ବିଶେଷ କରି ମହିଳା ଓ ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗର କିଛି ପ୍ରଶ୍ନ ଥିଲା, ଯାହା ଉପରେ ବିଭାଗୀୟ ମନ୍ତ୍ରୀ ଗୃହରେ ଉତ୍ତର ରଖିଥାନ୍ତେ। ତତ୍ସହିତ ଯଦି ଦେଖିବା ବିଜ୍ଞାନ ଓ କାରିଗରୀ ବିଭାଗର ବୟନ ଶିଳ୍ପ, ହସ୍ତତନ୍ତ ଓ ହସ୍ତଶିଳ୍ପ ବିଭାଗରେ ମଧ୍ୟ ପ୍ରଶ୍ନ ରହିଥିଲା ଆଜି ପ୍ରଶ୍ନୋତ୍ତର କାଳରେ, ଯାହା ଉପରେ ବିଭାଗୀୟ ମନ୍ତ୍ରୀ ଗୃହରେ ଉତ୍ତର ରଖିଥାନ୍ତେ। ଏତଦ୍ ବ୍ୟତୀତ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଏବଂ ସରକାରୀ ଉଦ୍ୟୋଗ, ଏହିସବୁ ବିଭାଗ ଗୁଡ଼ିକର ପ୍ରଶ୍ନ ଥିଲା, ଯାହାକୁ ବିଭାଗୀୟ ମନ୍ତ୍ରୀ ଗୃହରେ ଉତ୍ତର ରଖିଥାନ୍ତେ। କିନ୍ତୁ ତାହା ଆଜି ମଧ୍ୟ ଆଲୋଚନା ହୋଇପାରିଲା ନାହିଁ। କୌଣସି ପ୍ରଶ୍ନ ଉପରେ, ବିଧାୟକ ମାନଙ୍କର ପ୍ରଶ୍ନ ଉପରେ ବିଭାଗୀୟ ମନ୍ତ୍ରୀ ଗୃହରେ ଉତ୍ତର ରଖିପାରିଲେ ନାହିଁ। ତେଣୁ ଆଜି ଏଇ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ଥିଲା ଯାହାକି ବିଧାନସଭାରେ ଆଲୋଚନା ହୋଇପାରିଥାନ୍ତା। ପ୍ରିୟମ୍ବଦା।
ସୁଧାଂଶୁ, 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି, କିନ୍ତୁ ବର୍ତ୍ତମାନ ସ୍ଥିତି ବାବଦରେ କିଛି ଅପଡେଟ୍ ମିଳିପାରୁଛି କି? ସୁଧାଂଶୁ, ଆପଣ ଶୁଣିପାରୁଛନ୍ତି?
ପ୍ରିୟମ୍ବଦା।
ସୁଧାଂଶୁ, ଯେଉଁଭଳି ଭାବରେ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଥିଲା, ବର୍ତ୍ତମାନ 3ଟା ପରେ ଗୃହର ସ୍ଥିତି ସମାନ ଅବସ୍ଥାରେ ରହିଛି ନା କିଛି ପରିବର୍ତ୍ତନ ଆସିଛି, ନା ବର୍ତ୍ତମାନ କ'ଣ ଅପଡେଟ୍ ଆସି ପହଞ୍ଚୁଛି?
ପୁଣି ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଦେଇଛନ୍ତି। ଯେହେତୁ ବିଧାନସଭାରେ ପୁଣି ସମାନ ସ୍ଥିତି ଲାଗି ରହିଲା, ବାଧ୍ୟ ହେଲେ ବାଚସ୍ପତି ପୁଣି ଗୃହକୁ ମୁଲତବୀ ଘୋଷଣା କରିବା ପାଇଁ। ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ 15 ମିନିଟ୍ ପାଇଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏକ ସର୍ବଦଳୀୟ ବୈଠକ ଡାକି ସେ ବିଷୟରେ ସେମାନେ ଆଲୋଚନା କରିବେ ଏବଂ ଗୃହର ସ୍ଥିତିକୁ କିଭଳି ଭାବରେ ସମାଧାନ କରାଯାଇପାରିବ ଏବଂ ସ୍ୱାଭାବିକ କରାଯାଇପାରିବ, ସେ ଦିଗରେ ବାଚସ୍ପତି ପଦକ୍ଷେପ ଗ୍ରହଣ କରିବେ। ପ୍ରିୟମ୍ବଦା।
ପରେ ଗୃହର ସ୍ଥିତି କିଭଳି ରହୁଛି ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।